ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ। ବିଳମ୍ବିତ ରାତିରେ ବେଆଇନ ଭାବେ ଟ୍ରାକ୍ଟର ଯୋଗେ ବାଲି ଚାଲାଣ ଖବର ପାଇ ଚଢାଉ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ସାରସକଣାର ଭାରପ୍ରାପ୍ତ ତହସିଲଦାର ମହିନି କୁମାର ନାୟକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସାରସକଣା ତହସିଲଦାର ମହିନି ନାୟକଙ୍କୁ ଗତକାଲି ରାତି 11ଟା ସମୟ ପାଖାପାଖି ମରଣାନ୍ତକ ଆକ୍ରମଣ କରାଯାଇଥିବା ନେଇ ଝାଡ଼ପୋଖରିଆ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଭାରପ୍ରାପ୍ତ ତହସିଲଦାର ସ୍ଥାନୀୟ ଏ.ଆର.ଆଇ. ମାନଙ୍କୁ ନେଇ OD 11Q 4662 number ବିଶିଷ୍ଟ ଏକ ଧଳା ରଙ୍ଗର ସ୍କର୍ପିଓ ଗାଡ଼ିରେ ବାଲି ବୋଝେଇ ହୋଇ ଯାଉଥିବା ଟ୍ରାକ୍ଟରକୁ ପିଛା କରୁଥିବା ସମୟରେ ତହସିଲଦାରଙ୍କ ଗାଡ଼ିକୁ ଦୁର୍ଘଟଣା କରାଇବା ପରି ଚାଳନା କରି ପଳାଇ ଯାଉଥିଲା ବେଳେ ଟ୍ରାକ୍ଟରଟିକୁ ଧରିବା ପାଇଁ ତହସିଲଦାର ପିଛା କରିଥିଲେ। ତେବେ ତହସିଲଦାର ଘଟଣାସ୍ଥଳରୁ ଫେରିବା ସମୟରେ ଅଚାନକ 7ରୁ 8 ଜଣ ଲୋକ ଗାଡ଼ିକୁ ଅଟକାଇବା କ୍ଷଣି ଭଡ଼ାରେ ଆଣିଥିବା ସ୍କର୍ପିଓ ଗାଡ଼ିର ଆଗ କାଚ, ଝରକା କାଚ ମାରି ଭାଙ୍ଗିବା ସହ ଡ୍ରାଇଭରଙ୍କ ସହ ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ କରି ଗାଡ଼ି ଭାଙ୍ଗିରୁଜି ଯାଇଥିଲା ବେଳେ ତହସିଲଦାର ଗୁରୁତର ଆହତ ହୋଇଥିଲେ। ଖବର ପାଇ ଝାଡ଼ପୋଖରିଆ ଥାନା ଏସ୍ଆଇ ଏ.କେ. ଟୁଡୁ ଘଟଣାସ୍ଥଳରେ ପହଞ୍ଚି ତହସିଲଦାରଙ୍କୁ ଉଦ୍ଧାର କରି ଶିରିଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇ ଆଣିଥିଲେ।
କାଲି ବିଶେଷ ସୂତ୍ରରୁ ଖବର ପାଇ ବାଲି ଖାଦାନ ଯାଇଥିଲି ରୁଗୁଡ଼ି ସାହି ଯମୁନା ମୁଣ୍ଡି। ତ ସେଠି ଯାଇକି ବାଲି ଗାଡ଼ିକୁ ମୁଁ ଫଲୋ କଲି। ତା ଭିତରେ ବାଲି ଗାଡ଼ିଟା ଏସ୍କେପ୍ ହେଇକି ପଳେଇଲା। ମୁଁ ରିଟର୍ଣ୍ଣ କଲା ସମୟରେ କିଛି ଲୋକ ମୋତେ ଆକ୍ରମଣ କଲେ। ଯାଉ ସେଠୁ ମୁଁ ପୋଲିସକୁ ଫୋନ୍ କଲି, ପୋଲିସ ଯାଇକି ମୋତେ ଉଦ୍ଧାର କରି ନେଇ ଆସିଲା।
କେତେ ସମୟ ହେବ କାଲି?
ଏଇ 9ଟାରୁ 10ଟା ଭିତରେ।
ସାର୍, ଆପଣ ବିନା ପୋଲିସ ପ୍ରୋଟେକ୍ସନରେ ଯାଇଥିଲେ କ'ଣ ପାଇଁ?
ନା, ବେଳେବେଳେ ଆମକୁ ସେମିତି ଯିବା ପାଇଁ ପଡ଼େ, ଯେଉଁଟାକି ଆମେ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚୁଛୁ, ଯେଉଁମାନେ କି କ୍ରାଇମ୍ ପର୍ସନ୍ ଜଣେ ଫେରାର ହେଇଯିବାର ସମ୍ଭାବନା ଯଥେଷ୍ଟ ଥାଏ।
ନା, ପୂର୍ବରୁ ସାର୍ ସୂଚନା ଯାହା ଆମ ପାଖରେ ରହିଛି, ଆପଣ ପୂର୍ବରୁ ବି ରାତି ଲେଟ୍ ନାଇଟ୍ରେ ଏଇଭଳିଆ ଚଢ଼ଉ କରିଥିଲେ, କିନ୍ତୁ ବିନା ପୋଲିସ ପ୍ରୋଟେକ୍ସନ କରିଥିଲେ।
ନାଇଁ। ନା, ସେମିତି ଆମେ ତ କରୁନୁ। ବେଳେବେଳେ ଯିବା ପାଇଁ ପଡ଼େ ଆମକୁ। ବେଳେବେଳେ ଆମକୁ ଭଡ଼ା ଗାଡ଼ି ନେବା ପାଇଁ ପଡ଼େ। ସେ ଅନୁସାରେ ଆମକୁ ପଇସା ବି ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଟେକ୍ସନ୍ ଅଫ୍ ସାଇରାସର୍ସ ବାବଦରେ। ଆମକୁ ଭଡ଼ା ଗାଡ଼ି ବି ବେଳେବେଳେ ନେବା ପାଇଁ ପଡ଼ିଥାଏ।
ଏଫଆଇଆର ଆପଣ କାହା ନାମରେ ଦେଇଛନ୍ତି?
ଏଫଆଇଆର ମୁଁ ଦେଇଛି, ଅଣ୍ଡର ପୋଲିସ ଇନଭେଷ୍ଟିଗେସନ୍ ଅଛି। ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ କିଏ ଦୋଷୀ, କିଏ କ'ଣ ନିର୍ଦ୍ଦୋଷୀ। ଆକ୍ରମଣ କରି 8ରୁ 10 ଜଣ ଭିତରେ ଥିଲେ।
ତେବେ ତହସିଲଦାର ଏତେ ରାତିରେ ବିନା ପୋଲିସ ସହାୟତାରେ କ'ଣ ପାଇଁ ଚୋରା ବାଲି ଗାଡ଼ିର ପିଛା କରୁଥିଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।